କୁଆଡେ ଗଲେ ଡେଡଲି ପ୍ରେମିକା? ପ୍ରେମ, ପ୍ରତାରଣା, ମର୍ଡର ଗେମ୍ରେ କିଏ ସେ ରିଙ୍ଗ ମାଷ୍ଟର? ଯୁବତୀ ଜଣକ ଏକୁଟିଆ ଥିଲେ ନା ଆଉ କାହା ଇସାରାରେ ହୋଇଥିଲା ମର୍ଡର ପ୍ଲାନ୍? ବିଶ୍ୱାସଘାତକ ପ୍ରେମିକାଙ୍କ ବିଷ ମାୟାଜାଲରେ ଘାଇଲା ହୋଇଥିବା ପ୍ରେମିକ ଅର୍ଗସ ସାମ୍ନାରେ ବଖାଣିଥିବା ସେ କାଳ ରାତିର କରୁଣ କାହାଣୀ ପରେ ଏବେ ଉଠିଛି ଏଭଳି ଅନେକ ପ୍ରଶ୍ନ।
ତାର ସବୁ ଜିନିଷ ଯାହା ଖାଇବା ପତ୍ର ଭଲ ମନ୍ଦ ଜିନିଷ ସବୁ ମଧ୍ୟ ଘର ଭଡ଼ା ପତ୍ର ସବୁ ଜିନିଷ ତାକୁ ଯୋଗାଇ ଦେଇଛି।
ଦୀର୍ଘ 15 ବର୍ଷର ପ୍ରେମ ସମ୍ପର୍କକୁ କାହିଁକି 15 ମିନିଟ୍ରେ ସଫା କରିବା ପାଇଁ ଯୋଜନା କରିଥିଲେ ପ୍ରେମିକା? କିଏ ସେ ଯୁବକ ଯିଏ ସ୍ନେହଲତାଙ୍କୁ ନରାଜ ବ୍ୟାରେଜ ନିକଟରେ ଛାଡ଼ିଲା ଆଉ ଘଟଣା ପରେ ପୁଣି ନେଇଗଲା? ଫେରାର ଥିବା ପ୍ରେମିକା ସ୍ନେହଲତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ସେ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଏ ଘଟଣା ଉପରୁ ପରଦା ଉଠିବ ବୋଲି କହିଛନ୍ତି କଟକ ଡିସିପି।
ପ୍ରେମିକାଙ୍କ ଏହି ନାରକୀୟ କାଣ୍ଡ ପରେ ଏବେ ତନାଘନା କରିବା ଆରମ୍ଭ କରିଦେଇଛି କଟକ କମିଶନରେଟ୍ ପୋଲିସ। ତାଙ୍କୁ ଖୋଜିବା ସହିତ ବିଭିନ୍ନ ସ୍ଥାନରେ ରେଡ୍ ମାରିବା ସହ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ତଦନ୍ତ ଜାରି ରଖିଛି କଟକ କମିଶନରେଟ୍ ପୋଲିସ। ତେବେ ଖୁବ୍ ଶୀଘ୍ର ଏହି ଘଟଣା ଉପରୁ ପର୍ଦ୍ଦା ଉଠିଯିବ ବୋଲି କଟକ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
କଟକ ନରାଜରେ ଘଟିଥିବା ଏହି ଘଟଣା ଏବେ ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ନିଜ ପ୍ରେମିକାର ଡେଡଲି ଗେମ୍ରେ ଶିକାର ହୋଇ ପୁନର୍ଜନ୍ମ ପାଇଥିବା ପ୍ରେମିକ ଏବେ ନ୍ୟାୟ ପାଇଁ ଭିକ୍ଷା ମାଗୁଛି।
ଯେତେବେଳେ ଥଣ୍ଡା ଦେଲା ପିଇବା ପାଇଁ, ଥଣ୍ଡା ପିଇଲା ପରେ ତାପରେ ମୋତେ କ'ଣ ହେଲା ମୁଁ ଆଉ ଜାଣିନି। ଯେତେବେଳେ 9:20-30 ବାଜିଲାଣି ପାଖାପାଖି, ତାପରେ ଆଉ ମୁଁ କିଛି ଜାଣିନି। ତାପରେ ମୁଁ ହେଲ୍ପ ମାଗିଛି, ମୋତେ ଆଣିକି ବଡ଼ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମୁଁ 2 ଦିନ ପରେ ମୋର ହୋସ୍ ଆସିଛି।
ଯେତେବେଳେ ଆପଣଙ୍କ ହୋସ୍ ଆସିଲା, କ'ଣ ଦେଖିଲେ? ଆପଣଙ୍କ ଅବସ୍ଥା କେମିତି ଥିଲା?
2 ଦିନ ମୋତେ କିଛି କଷ୍ଟ ହିଁ ଲାଗିନି, କାରଣ ସେ ମୋତେ ବେହୋସ କରିକି ଯେତେବେଳେ ମାରିଛି ମୁଁ ଏଗୁଡ଼ା କିଛି ଜାଣିନି କିଛି କ'ଣ ହେଇଛି ମୋ ଦେହରେ।
ଛୁରୀରେ ମାରିଛି, କୋଉଥିରେ ହାଣିଛି ଜଣା ପଡ଼ିଲା?
ସେ ଯାହାକୁ ଛୁରୀରେ ମାରିଛି ସବୁ ଆଖି ଫାଖି ଏଇ ଯେଉଁ ଖୋଳିବାକୁ ଚେଷ୍ଟା କରିଛି, ଏଇସବୁ ଗାତ ହେଇଥିଲା, ଆଉ ଏଗୁଡ଼ା ସବୁ କାଟିଛି ଛୁରୀରେ ସବୁ, ଆଉ ପଥରରେ ଛେଚିକି ନାକଟାକୁ ଏଇଠି ଇଏ କରିଛି, ନାକକୁ ଏମିତି ଧରିକି ପଥର ବାଡ଼େଇଛି। ତାପରେ ସେ ମୋତେ ସେଠି ନଈ ସାଇଡ଼ରେ ଯେଉଁ ଗଡ଼ାଣି ସେଠି ଖପାଡ଼ି ଦେଇକି ମୋତେ ପଳେଇ ଆସିଛନ୍ତି।
ଏକୁଟିଆ ଥିଲା ନା ଆଉ କିଏ ଥିଲେ ତା ସହିତ?
ମୋ ପାଖରେ ବସିଲା ବେଳେ ଏକାଟା ଥିଲା, କିନ୍ତୁ ତାକୁ କିଏ ଜଣେ ଯେତେବେଳେ ଛାଡ଼ିକି କିଏ ଗଲା, ମୁଁ ତାକୁ ପଚାରିଲି କିଏ ଗୋଟେ ଛାଡ଼ିକି ଗଲା, କହିଲା ମୁଁ ଲିଫ୍ଟ ମାଗିକି ଆସିଲି।
ଆଚ୍ଛା।
ପ୍ରେମିକା ସ୍ନେହଲତା ମଲ୍ଲିକ ଗିରଫ ହେବା ପରେ ଏ ଘଟଣା ନେଇ ଆହୁରି କିଛି ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିବ। କଟକରୁ କ୍ୟାମେରା ପର୍ସନ ଗୌତମ ଓ ସୁବ୍ରତଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।